ଓଡ଼ିଶାରେ ମହିଳା ଅତ୍ୟାଚାର ଆଶାତୀତ ଭାବେ ବଢ଼ି ଚାଲିଛି। ଏ କ୍ଷେତ୍ରରେ ଓଡ଼ିଶା ସାରା ଦେଶରେ ଚତୁର୍ଥ ସ୍ଥାନରେ ପହଞ୍ଚିଛି। ଏହାକୁ ନେଇ ଜଗତସିଂହପୁରଠାରେ ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକଙ୍କ ସଭାପତିତ୍ୱରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରଦେଶ କଂଗ୍ରେସ କମିଟି ପର୍ଯ୍ୟବେକ୍ଷକ ତଥା ବରିଷ୍ଠ କଂଗ୍ରେସ ନେତା ଶ୍ରୀନିବାସ ରାଉତରାୟ ଓ ଗିରିବାଳା ବେହେରା ପ୍ରମୁଖ ଯୋଗଦେଇ ଉଭୟ ବିଜେଡି ଓ ଭାଜପା ଉପରେ ବର୍ଷିଥିଲେ। ତେବେ ଆଗାମୀ 27 ତାରିଖରେ ଏହାର ପ୍ରତିବାଦରେ କଂଗ୍ରେସ ବିଧାନସଭା ଘେରାଉ କରିବାକୁ ଯାଉଛି। ଏଥିରେ ଜଗତସିଂହପୁର ଜିଲ୍ଲାର ପ୍ରାୟ 2000ରୁ ଉର୍ଦ୍ଧ୍ୱ କଂଗ୍ରେସ ନେତା ଓ କର୍ମୀମାନେ ଯୋଗଦେବେ। ତେବେ ଏହି ସାମ୍ବାଦିକ ସମ୍ମିଳନୀରେ ନାରୀ ନେତ୍ରୀ ପ୍ରତିଭା ମଲ୍ଲିକ, ଯୁବନେତା ନିରଞ୍ଜନ ନାୟକ, ନଳିନ କୁମାର ସ୍ୱାଇଁ ପ୍ରମୁଖ ବହୁ ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ।
ଏଥିରେ ନିଷ୍ପତ୍ତି ହୋଇଛି, ଜଗତସିଂହପୁର ଜିଲ୍ଲାରୁ ମିନିମମ୍ 2000ରୁ ଅଧିକ ଲୋକ, ବିଭିନ୍ନ ବ୍ଲକରୁ, ମ୍ୟୁନିସିପାଲିଟିରୁ ମିଶି 2000ରୁ ଅଧିକ ଲୋକ ଯିବେ ଏବଂ ସାମିଲ ହେବେ। ଆମେ ଆପଣମାନେ ଗଲା ପରେ ପରବର୍ତ୍ତୀ ଅବସ୍ଥାରେ ଆମେ ଆଲୋଚନା କରିବୁ, କେଉଁ ବ୍ଲକରୁ କିଭଳି ଭାବରେ ଆରେଞ୍ଜମେଣ୍ଟ କରାହେବ, କିଭଳି ଭାବରେ ଲୋକ ଯିବେ, ସେ ସମ୍ପର୍କରେ ଆଲୋଚନା କରି ନିଷ୍ପତ୍ତି ନେବା। କିନ୍ତୁ 2000ରୁ ଅଧିକ ଲୋକ ଯିବା ପାଇଁ ଆମେ ବ୍ୟବସ୍ଥା କରୁଛୁ।
ପ୍ରଦେଶ କଂଗ୍ରେସ କମିଟିର ଡାକରାରେ ଚଳିତ ମାସ 27 ତାରିଖ ଗୁରୁବାର ଦିନ ବହୁତ ବଡ଼ ଆକାରରେ ବିଧାନସଭା ଘେରାଉ କରାଯିବ। କାରଣ କିଭଳି ଭାବରେ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିଛି, ମହିଳାମାନେ ସୁରକ୍ଷିତ ନୁହନ୍ତି, ପିଲାମାନେ ସୁରକ୍ଷିତ ନୁହନ୍ତି, ତାରି ଉପରେ ବିଧାନସଭାରେ ଆମର ବିଧାୟକମାନେ ଯେତେବେଳେ ଆବାଜ ଉଠାଇଲେ ଏବଂ ପ୍ରଶ୍ନ କଲେ, ତାର ଉତ୍ତର ମିଳିପାରିଲା ନାହିଁ।
ଜଗତସିଂହପୁର ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।